ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1Bର 4 ନମ୍ବରର VI beet. ଦେଖ, VI ବିଟ୍ରେ ଦୁଇଟା ସମୀକରଣ ଦିଆଯାଇଛି। ଏ ଦୁଇଟା ସମୀକରଣକୁ ସମାଧାନ କରିବା ପାଇଁ ଅଛି। ତ ଏଠାରେ ପ୍ରଶ୍ନରେ କୌଣସି ପ୍ରଣାଳୀରେ କରିବା ପାଇଁ କହିନି, ତେଣୁ ଆମେ ଯେଉଁ ପ୍ରଣାଳୀରେ କରିପାରିବା, ତ ସୁବିଧାରେ ବା ସହଜରେ ଏବଂ ସର୍ଟରେ ହେଇଯିବ ଯେଉଁଟା ତୁମର ଅପସାରଣ ପ୍ରଣାଳୀରେ କଲେ। ତେଣୁ ଏଇଟାକୁ ଅପସାରଣ ପ୍ରଣାଳୀରେ ଆରମ୍ଭ କରିବା। ଆଉ ଅପସାରଣ ପ୍ରଣାଳୀରେ କେମିତି କରାଯାଏ ମୁଁ ଅଲରେଡ଼ି କହିଛି ଡିଟେଲ୍ସ। 2 ନମ୍ବରର ବିଟ୍ସ ଗୁଡ଼ିକୁ ସେମିତି କରିଥିଲି, 4 ନମ୍ବର ବି ପ୍ରାୟ ସେଇ ପ୍ରୋସେସ୍ରେ ହିଁ କରିଛି। ସେ ଅପସାରଣ ପ୍ରଣାଳୀରେ ବର୍ତ୍ତମାନ ୟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତ ଆରମ୍ଭରେ ଆନ୍ସରର ଆରମ୍ଭରେ ଦୁଇଟା ସମୀକରଣ ଲେଖିଦେବା। ଫାର୍ଷ୍ଟ ସମୀକରଣ ଅଛି x by a plus y by b is equal to 2। ଏଟା ହେଲା ଇକ୍ୱେସନ୍ I ଦେଇଦେବା। ତାପରେ ଅଛି a x minus b y is equal to a square minus b square। ଏଟା ହେଲା ଇକ୍ୱେସନ୍ ଡବଲ୍ I. ଦେଖ, ଦୁଇଟା ଇକ୍ୱେସନ୍ ଠିକ୍ ଫର୍ମାଟ୍ରେ ଅଛି ଯେ ଏକ୍ସ ପଦ ୱାଇ ପଦ ବାଁ ପଟେ ରହିଛି, ପ୍ରଥମେ ଏକ୍ସ ପଦ ତାପରେ ୱାଇ ପଦ। ଏଠି ବି ଏକ୍ସ ପଦ ୱାଇ ପଦ, ଏକ୍ସ ପରେ ୱାଇ ଏବଂ ବାମ ପଟେ ରହିଛି। ଆଉ ଧ୍ରୁବକ ପଦ ଏଠି ଡାହାଣରେ ଅଛି, ଏଠି ବି ଧ୍ରୁବକ ପଦ ଡାହାଣରେ ଅଛି। ତ ଫର୍ମାଟ୍ ସେମ୍ ଅଛି। ଦେଖ, ଅପସାରଣ ପ୍ରଣାଳୀରେ କ'ଣ କରାଯାଏ ନା ଆଇଦର ଏକ୍ସକୁ ଅପସାରିତ କରାଯାଏ ବା ୱାଇକୁ ଅପସାରିତ କରାଯାଏ। ତେଣୁ ଏକ୍ସକୁ ଅପସାରିତ କରି କଲେ ହେବ, ୱାଇକୁ ଅପସାରିତ କରି କଲେ ମଧ୍ୟ ହେଇପାରିବ। ତ ଯାହାକୁ ବି ଅପସାରିତ କରିବା ତାର ସହଗକୁ ସମାନ କରାଯାଏ, ଏଥିରେ କିଛି ଗୁଣିକି ସେଥିରେ କିଛି ଗୁଣିକି। ତ ବର୍ତ୍ତମାନ ମୁଁ ଏକ୍ସକୁ ଅପସାରିତ କରିବା ପାଇଁ ଚାହିଁବି। ଦେଖ, ଏଠାରେ ଏକ୍ସର ସହଗ ଅଛି 1 ବାଇ ଏ, ଆଉ ଏଠି ଏକ୍ସର ସହଗ ଅଛି ଏ। ତ ଦ୍ୱିତୀୟ ସମୀକରଣର ଏକ୍ସର ସହଗକୁ ଆଣିକି ପ୍ରଥମ ସମୀକରଣରେ ଗୁଣିବା ଏବଂ ପ୍ରଥମ ସମୀକରଣର ଏକ୍ସର ସହଗକୁ ନେଇ ଦ୍ୱିତୀୟ ସମୀକରଣରେ ଗୁଣିବା। ତେଣୁ ପ୍ରଥମ ସମୀକରଣରେ ଗୁଣାଯିବ କେତେ ନା ଏକ୍ସର ସହଗ ଏଠି ଏ ଅଛି, ତ ଏ ଏହାର ପ୍ରତ୍ୟେକ ପଦରେ ଗୁଣାଯିବ ଏବଂ ଏଇ ଯେଉଁ 1 ବାଇ ଏ କୁ ଏଠି ଦ୍ୱିତୀୟ ସମୀକରଣ ପ୍ରତ୍ୟେକ ପଦରେ ଗୁଣିବା। ତ ଆରମ୍ଭ କରିବା, ସେଟାକୁ ଲେଖିବା ସେମିତି ଯେ ସମୀକରଣ I ଗୁଣନ I ଅର୍ଥାତ୍ ପ୍ରଥମ ସମୀକରଣ କ'ଣ ଗୁଣିବା ନା ଏ କୁ ଗୁଣିବା। ଏ ଇମ୍ପ୍ଲାଇଜ୍ ଦେବା, ଏଠି ସମାନ ଚିହ୍ନ ଦିଆଯାଏ ନାହିଁ। ତାପରେ ଲେଖିଦେବା ସମୀକରଣ double I into 1 by a। ଦେଖ, ଦ୍ୱିତୀୟ ଇକ୍ୱେସନରେ ପ୍ରଥମ ଇକ୍ୱେସନର ଏକ୍ସର ସହଗ 1 ବାଇ ଏ ଅଛି, 1 ବାଇ ଏ କୁ ଗୁଣିବା ଇମ୍ପ୍ଲାଇଜ୍। ଦେଖ, ଫାଷ୍ଟ ଏ ଗୁଣିବା ଏଇଠି। ଦେଖ, ଏଠି ଏ ଗୁଣିଲେ ବର୍ତ୍ତମାନ ଏକ୍ସ ବାଇ ଏ ରେ ଏ ଗୁଣିବା। ଦେଖ, ଲକ୍ଷ୍ୟ କର, ଏକ୍ସ ବାଇ ଏ ରେ ଏ ଗୁଣିଲେ ଏ ଏ କଟିଯିବ, ରହିଯିବ ଖାଲି ଏକ୍ସ, ତ ରହିଲା ଏକ୍ସ। ତାପରେ ଏ ଗୁଣିବା ୱାଇ ବାଇ ବି ରେ, ତ ଏଇଟା ହେଇଯିବ ଏ ୱାଇ, ପ୍ଲସ୍ ଚିହ୍ନ ଦେଲି, ଏଠି ପ୍ଲସ୍ ଥିଲା, ଏ ୱାଇ ବାଇ ବି। ତାପରେ ଇକ୍ୱାଲ୍ ସାଇନ୍ ଥିଲା, ଇକ୍ୱାଲ୍ ସାଇନ୍ ଦେଲି, ଏ ଇଣ୍ଟୁ ଟୁ ହେଇଯିବ ଟୁ ଏ। ତାପରେ ଦେଖ, 1 ବାଇ ଏ କୁ ଗୁଣିବା ଏଇଠି। ଆଚ୍ଛା ଦେଖ, ବର୍ତ୍ତମାନ 1 ବାଇ ଏ ଗୁଣିବା ସମୀକରଣ ଡବଲ ଆଇରେ। ଦେଖ ତ, ଡବଲ ଆଇର ପ୍ରତ୍ୟେକ ପଦରେ 1 ବାଇ ଏ ଗୁଣନ ହେବ। ଫାଷ୍ଟ ଏ ଏକ୍ସରେ 1 ବାଇ ଏ ଗୁଣିବା। ଦେଖ, ଏ ଏକ୍ସରେ 1 ବାଇ ଏ ଗୁଣିଲେ ଏ ଏ କଟିଯିବ, ରହିଯିବ ଖାଲି ଏକ୍ସ, ତ ଏଇଠି ରହିଲା ଏକ୍ସ। ତାପରେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲେ। ଏବେ ମାଇନସ୍ ତ ଦେଇଛନ୍ତି, ବି ୱାଇରେ ଗୁଣିବା 1 ବାଇ ଏ। ଦେଖ, b y into 1 by a, ତ ଏଇଟା କେତେ ହେଇଯିବ ନା b y into one b y by a, ତ ହେବ ବି ୱାଇ ବାଇ ଏ। ତାପରେ ଇକ୍ୱାଲ୍ ସାଇନ୍ ଦେଲେ। ତାପରେ ଦେଖ, ଏଠି ଏ ସ୍କୋୟାରରେ ଗୁଣିବା 1 ବାଇ ଏ। ଲକ୍ଷ୍ୟ କର, a square into 1 by a, ଏରେ ଏ ସ୍କୋୟାର କଟିଲେ ରହିଯିବ ଏ, ତ ଏଠି ରହିଯିବ ଖାଲି ଏ ଏ। ତାପରେ ଏଠି ମାଇନସ୍ ବି ସ୍କୋୟାରରେ 1 ବାଇ ଏ ଗୁଣିଲେ ହେବ ବି ସ୍କୋୟାର ବାଇ ଏ। ଏବେ ଦେଖ, ବର୍ତ୍ତମାନ ଯେଉଁ ଦୁଇଟା ସମୀକରଣ ବାହାରିଲା, ଏ ଦୁଇଟା ସମୀକରଣର ଏକ୍ସର ସହଗ ସମାନ ଅଛି। ଦେଖ, ଏଠି ଏକ୍ସର ସହଗ 1, ଏଠି 1, ତ ବିୟୋଗ କଲେ ଏଇଟା ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଅର୍ଥାତ୍ ଏକ୍ସ ଅପସାରିତ ହେଇଯିବ। ତ ଏଠି ବିୟୋଗ କରିବା, ଏଠି ଲେଖିଦେବା ଟିକେ ଯେ ବିୟୋଗ କଲେ। ଦେଖ, ଏଇଟା ହେଇଯିବ ମାଇନସ୍ ଏକ୍ସ, ଏଠି minus b y by a ଅଛି, ହେଇଯିବ ପ୍ଲସ୍। ଆଉ ଏଠି ଦେଖ, ଏଟା ପ୍ଲସ୍ ଅଛି, ହେଇଯିବ ମାଇନସ୍, ଏଠି ମାଇନସ୍ ଅଛି, ଏଟା ହେଇଯିବ ପ୍ଲସ୍। ତ ଯିଏ ପ୍ଲସ୍ ସେ ମାଇନସ୍ ହେଇଗଲା, ଯିଏ ମାଇନସ୍ ସେ ପ୍ଲସ୍ ହେଇଗଲା, ଯେହେତୁ ଆମେ ଫେଡ଼ୁଛନ୍ତି ଏଇଟାକୁ ସେ ଉପର ସମୀକରଣରୁ। ଦେଖ, ବର୍ତ୍ତମାନ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ଏଇଠି ଲକ୍ଷ୍ୟ କର, ଏଠି ଅଛି a y by b plus b y by a। ଏଟାକୁ ଲେଖିବା ଯେ a y by b plus b y by a। ଆଚ୍ଛା, ଇକ୍ୱାଲ୍ ସାଇନ୍ ଦେଇଦେଲେ। ଏବେ ଦେଖ, ଟୁ ଏ ଆଉ ଏଇ ଯେଉଁ ଏ ମାଇନସ୍ ଏ ଅଛି, ଏ ଦୁଇଟା ସଦୃଶ, ତ ଏଇଠି ମିଶା ଫେଡ଼ା ହେଇପାରିବ। ଟୁ ଏ ମାଇନସ୍ ଏ ରହିବ କେତେ ନା ଖାଲି ଏ। ତାପରେ ଦେଖ, ଏଠି ଆଉ କିଛି ପଦ ନାହିଁ, ତ ଏଇଟା ରହିଲା, ଏଟା plus b square by a, ତ ପ୍ଲସ୍ B square by a plus, କାହିଁକି ନା ଏଠି ମାଇନସ୍ ଥିଲା, ପ୍ଲସ୍ ହେଇଯାଇଛି, ବି ସ୍କୋୟାର ବାଇ ଏ। ଦେଖ, ଏଇଠି କ'ଣ କରିବା ନା ଫାଷ୍ଟ ୱାଇ କମନ୍ ଆଣିବା। ଦେଖ, ଏଠି ୱାଇ ଅଛି, ଏଠି ୱାଇ ଅଛି, ତ ଏଠି ଇମ୍ପ୍ଲାଇଜ୍ ୱାଇ କମନ୍ ଆସିଲେ ଏଠି ରହିଯିବ ଏ ବାଇ ବି ପ୍ଲସ୍ ଏଠି ରହିଯିବ b by a is equal to। ଦେଖ, ଏଇଟାକୁ କ'ଣ କରିବା ନା ଭଗ୍ନାଂଶ ମିଶାଣ ଭଳି ମିଶାଇ ଦେବା। ତ ଏଠି ଲସାଗୁ ଆସିବ ଏ। ଆଚ୍ଛା ଦେଖ, ୟା ତଳେ କିଛି ନାହିଁ ମାନେ ହର ଏକ ଅଛି, ଏଇ ଯେଉଁ ହର ଦ୍ୱୟର ଲସାଗୁ ଏ ହେଲା। ଆଚ୍ଛା, ଏ ରେ ୱାନ୍ ହରିଲେ a into a, a square, plus ଏ ରେ ଏ ହରିଲେ one, one into b square ହେବ ବି ସ୍କୋୟାର। ଆଚ୍ଛା, ତାପରେ ଦେଖ, ଏଇଠି କ'ଣ କରିବା ନା ୱାଇ ତ କମନ୍ ଆସି ରହିଲା, ତ ଏଇଟାକୁ ଭଗ୍ନାଂଶ ମିଶାଣ ମିଶାଇବା। ବି ଆଉ ଏ ହର ଦୁଇଟା ବି, ଏଠି ବି ଅଛି, ଏଠି ଏ ଅଛି, ବି ଆଉ ଏ ର ଲସାଗୁ ହେବ ବି ଏ, ବା ତାକୁ ଏ ବି ଲେଖିପାରିବା, ବି ଏ ଯାହା ଏ ବି ସେଇଆ। ବର୍ତ୍ତମାନ ବି ବି କଟିଲା, a a into a, a square plus ଏ ବିରେ ଏ ହରିଲେ ଏ କଟିଗଲା, ରହିଲା b, b into b, b square। ଆଚ୍ଛା, ଡାହାଣ ପଟେ ଥିଲା a square plus b square by a। ଆଚ୍ଛା, ତାପରେ ଦେଖ, ଇମ୍ପ୍ଲାଇଜ୍ ବର୍ତ୍ତମାନ ଏଇ ଯେଉଁଟା ଅଛି ଏଇଟା ସେପଟକୁ ନେବା, ଏଥିରେ ହରଣ ହେଇଯିବ, ଅର୍ଥାତ୍ ଯିଏ ତଳେ ଅଛି ସେ ଉପରକୁ ପଳେଇବ, ଯିଏ ଉପରେ ଅଛି ତଳକୁ ପଳେଇ ଆସିବ। ତ ୱାଇ is equal to ଡାହାଣ ପଟେ ଥିଲା a square plus b square by a ଗୁଣନ, ବର୍ତ୍ତମାନ ଏଠି ଏ ବିଟା ତଳେ ଥିଲା ହରଣ ହେଇକି, ତ ଏଠି ଉପରକୁ ପଳେଇ ଆସିଲା, ବାଇ ଏଠି a square plus b square ଗୁଣନ ହେଇକି ଥିଲା, ଏପଟେ ହରଣ ହେଇଯିବ, ଅର୍ଥାତ୍ ତଳକୁ ପଳେଇ ଆସିବ, a square plus b square। ଦେଖ, ବର୍ତ୍ତମାନ ଯେଉଁ a square plus b square, a square plus b square ପୁରା କଟିଯିବ, ଆଉ ଏଇ ଏ ଏ କଟିଯିବ, ରହିଯିବ ଖାଲି ବି। ଆଚ୍ଛା, ଏଇଟାକୁ ଯଦି କାଟିବାକୁ ଚାହିଁବ ଏମିତି ବ୍ରାକେଟ୍ କରିଦେଇ କାଟିଦେବ, ବ୍ରାକେଟ୍ କରିକି ଏମିତି ଚାହିଁଲେ କାଟି ପାରିବ, ତ ନ କାଟିବା ହିଁ ବେଟର୍, କାଟିଲେ ସେଟା ଟିକେ ଅଡ୍ ଦେଖାଯିବ, କାଟିବା ଦରକାର ନାହିଁ। ଏ ଏ କଟିଗଲା, a square plus b square, a square plus b square ବି କଟିଗଲା, ରହିଲା ବି। ଦେଖ, ୱାଇର ମୂଲ୍ୟ ଆମେ ପାଇଲେ କେତେ ନା ବି, ୱାଇର ମୂଲ୍ୟ ପାଇଲେ ବି। ବର୍ତ୍ତମାନ ଏଇ ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ ଏକ୍ସର ମୂଲ୍ୟ ପାଇବା, ଡବଲ ଆଇରେ ପ୍ରୟୋଗ କଲେ ମଧ୍ୟ ଏକ୍ସର ମୂଲ୍ୟ ପାଇବା। ଆମେ ଯେକୌଣସି ଗୋଟେ ସମୀକରଣ ପ୍ରୟୋଗ କରିବା, ଆଇରେ ପ୍ରୟୋଗ କରିବା। ତ ସେଇ କଥା ବର୍ତ୍ତମାନ ଲେଖିବା କ'ଣ ନା ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇକୁ ଟିକେ ଲେଖିଦେବା, x by a plus y by b is equal to 2। ଦେଖ, ଏଇଟା ହେଲା ସମୀକରଣ ଆଇ। ତ ଏଇଥିରେ ଆମେ ଯେଉଁ ୱାଇର ମୂଲ୍ୟ ଏଇଠି ପାଇଛନ୍ତି ବି, ସେଇଟାକୁ ପକେଇବା ୱାଇ ଜାଗାରେ। ତ implies x by a plus y ଜାଗାରେ କ'ଣ ପକେଇବା? ବି। ତ b by b is equal to 2। ବର୍ତ୍ତମାନ ଏ ବି ବି କଟିଗଲା, କଟିଗଲେ ୱାନ୍ ହେଇଯିବ। ତ x by a plus 1 is equal to 2 implies x by a is equal to 2, 1ଟା ଏଠି ପ୍ଲସ୍ ଥିଲା, ଏପଟେ ମାଇନସ୍ ହେଇଗଲା, 2 minus 1, 2 minus 1 ହେଇଯିବ 1, implies x is equal to a, ବର୍ତ୍ତମାନ x ସାଙ୍ଗରେ ହରଣ ହେଇକି ଥିଲା, 1 ସାଙ୍ଗରେ ଗୁଣନ ହେଇଯିବ, 1 ଇଣ୍ଟୁ ଏ, ଅର୍ଥାତ୍ ଏ। ଦେଖ, x ର ମୂଲ୍ୟ ଏଠି ପାଇଲେ ଏ, y ର ମୂଲ୍ୟ ପାଇଥିଲେ ବି, ଏ ବି। ତ ଏଇ ଦୁଇଟା ହେଉଛି ଆନ୍ସର। ତ ଏଇଟାକୁ ଲେଖିଦେଉଛି ଏଇଠି। ଦେଖ, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to, first ଲେଖିବା x ର ମୂଲ୍ୟ, ତାପରେ y ର। ଏଇଟା ପ୍ରଥମ ବାହାର ଥିଲା y ର ମୂଲ୍ୟ, ତ ଏଇଟା y ର, ଏଇଟା x ର। ତ x ର ମୂଲ୍ୟ ହେଲା a comma b, y ର ମୂଲ୍ୟ b। ତ ଏଇଟା ହେଉଛି ଆନ୍ସର।